କଣ?
ରୂପସୀ।
ଆଜ୍ଞା।
ତୁମେ ଅରଣ୍ୟରେ ବୁଲୁଛ, ଆରେ କଣ କଣ?
ଆଉ
ଆଲୋ ସୁନ୍ଦରୀ।
ଆଲୋ ଆଲୋ ନା ନା।
ଆଲୋ ସୁନ୍ଦରୀ ଜାନା ଆଲୋ ଲକ୍ଷ୍ମଣ ନିକଟେ ଦାଦା ତାର ସଙ୍ଗରେ ପତି ଆସିନି ହେବୁ ତାର ଭାଗିଯା ଆଲୋ ସୁନ୍ଦରୀ। ହାରି ଭାରି ସୁନ୍ଦରୀ। ବସ ସଦା ଶିବ କହେ, ବସ ସଦା ଶିବ କହେ କହେ ହାଜର ଆଲୋ ସୁନ୍ଦରୀ। ଆଚ୍ଛା ରୂପସୀ।
ଆଜ୍ଞା।
ଲକ୍ଷ୍ମଣ ବୀର ହେଉଛି ମୋର ସାନ ଭାଇ। ଆରେ ସେ ତ ମୋ ଠାରୁ ଆହୁରି ସୁନ୍ଦର। ତୁମେ ତାର ନିକଟକୁ ଯାଅ।
ସୁନ୍ଦର ହେଲେ କଣ ଚାଟିବି ନା?
ସେ ତୁମକୁ ଦେଖିଲେ ନିଶ୍ଚୟ ପତ୍ନୀ ଭାବରେ ଗ୍ରହଣ କରିବ।
ହେଲେ ମୁଁ ଆପଣଙ୍କୁ ଦେଖିଲା ପରେ ଗୋଟେ ଜିନିଷ ଦେଖିଲି, ସେଥିପାଇଁ ମୋର ଲୋଭ ହେଲା। ଆଉ ମୁଁ ତାଙ୍କୁ ସିଏ ଦେଖିବାକୁ ସୁନ୍ଦର ହେଲେ କଣ ହବ? ତାଙ୍କର ସିନା ମନ ସୁନ୍ଦର ଥିଲେ ହବ।
ରୂପସୀ।
ଆଜ୍ଞା।
ଆଉ କାହିଁକି ଆଗକୁ କଥା ବଢାଉଛୁ? ଯାଅ।
ବୀରେନ୍ଦ୍ର।
ଲକ୍ଷ୍ମଣ ନିକଟକୁ ଯାଅ।
ଲକ୍ଷ୍ମଣ ଯଦି ମନା କଲେ, ସେ ଯଦି ମୋ କଥାକୁ ବିଶ୍ୱାସ ନ କଲେ?
ସେଥିପାଇଁ ମୁଁ ଏକ ପତ୍ର ଲେଖି ଦେଉଛି।
ପତ୍ର ଲେଖିବେ?
ହଁ।
ଆପଣ ଟିକେ ରୁହନ୍ତୁ। ବୀରେନ୍ଦ୍ର, ଆପଣ ପତ୍ର ଲେଖିବା କଥା କହୁଛନ୍ତି?
ହଁ।
ହେଲେ ମୋର ଗୋଟେ କଥା ଆପଣଙ୍କୁ ପଚାରିବାର ଅଛି।
କେଉଁ କଥା?
ବୀରେନ୍ଦ୍ର, କାଗଜରେ ଲେଖିଦେଲେ ମୋ ନାଁ ଚିରିଯିବ। ପଥରରେ ଲେଖିଦେଲେ ମୋ ନାଁ ଲିଭିଯିବ। କାଗଜରେ ଲେଖିଦେଲେ ମୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ମୋ ନାଁ ଲିଭିଯିବ। ମନରେ ଦେଲେ ଲେଖି ମରିବା ଯାଏ ରହିଯିବା, ମରିବା ଯାଏ ରହିଯିବା। କାଗଜରେ ଲେଖିଦେଲେ ମୋ ନାଁ ଚିରିଯିବ। ବୀରେନ୍ଦ୍ର, ଆପଣ ଯଦି କାଗଜରେ ଲେଖିଦେବେ ତେବେ କାଗଜ ଚିରିଯିବ, ଆଉ ଯଦି ପଥରରେ ଲେଖିଦେବେ ସେ ନାଁଟା ପଥରରେ ଲିଭିଯିବ। ହେଲେ ଥରୁଟିଏ ଯଦି ଏ ମନରେ ଲେଖିଦେବେ ନା ବୀରେନ୍ଦ୍ର, ଚିରଦିନ ଯାଇ ଏ ମନରେ ରହିଯାଇଥିବ। ଆପଣ ଏଇ ମନରେ ଲେଖି ଦଉନାହାନ୍ତି।
ରୁହ ରୂପସୀ, ଏଇ ଦେଖ, ମୁଁ ଏପରି ଏକ କାଗଜରେ ଲେଖିବି, ସେ କେବେ ଚିରିବନି, ସେ କେବେ ଲିଭିବନି।
କାହିଁକି ବୀରେନ୍ଦ୍ର?
ହଁ, ଦେଖ।